ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ମା ତାରିଣୀ। ଶୁଭ ସକାଳ। ଆଜି ତ ମୁଁ ସକାଳୁ ସକାଳୁ ବ୍ଲଗ୍ ଷ୍ଟାର୍ଟ କରି ଦେଖନ୍ତୁ, ବିରି କାଲି ଭେଦେଇ ଦେଇଥିଲି। ଛୁଆ ବିରି ବରା ଖାଇବେ, ଦହିବରା ଖାଇବେ କହିଲେ। ସକାଳୁ ସକାଳୁ ଆଜି ମୁଁ ବ୍ଲଗ୍ ଷ୍ଟାର୍ଟ କରିଦେଇଛି। 5ଟା ବାଜୁଛି। ଛୁଆଙ୍କ ପାଇଁ କରିଦେବା ଦହିବରା। ଦହି ତ କାଲି କହିଥିଲି ଆଣିବା ପାଇଁ, ସେ ଆଣିନାହାନ୍ତି। କ'ଣ ଅଳ୍ପ ଟିକେ ଅଛି, ଖାଲି ଛୁଆଙ୍କ ପାଇଁ କରିଦେଇଥିବି, ପୁଣି ଆଣିଲେ। ଧୋଇଦେଲି, ଗ୍ରାଇଣ୍ଡର କରିଦିଏ। ବିରି ଧୋଇଦେଲି, ବିରି ତ ଧୋଇଦେଲି, ଜାରି ଦେଇଦେବା। ଗ୍ରାଇଣ୍ଡରରେ ମୁଁ ଦେଇଦେଉଛି। ଅଳ୍ପ ବିରି ଦେଇଛି। ବେଶୀ କରିହେବନି, ସକାଳୁ ଟାଇମ୍ ନାହିଁ। କରିଦେଇକି ପୁଣି ମୁଁ ଦୋକାନ ଯିବି। ଥରକରେ ହେଇଯିବ। ଗ୍ରାଇଣ୍ଡର କରିଦେବି, ଗୋଟେ ଥରରେ ହେଇଯିବ। ଦେଖନ୍ତୁ, ମୁଁ ଦେଇଦେଲି ଗ୍ରାଇଣ୍ଡରରେ କପରେ। ଦେଖନ୍ତୁ, ବିରି ବାଟିଦେଲି, ଗୋଳେଇ ଦେବା। ଏପଟେ ଦହି ଅଳ୍ପ ଟିକେ ଦେଖନ୍ତୁ ସାଙ୍ଗମାନେ ଅଛି, ଅଳ୍ପ ଅଛି। ତାକୁ ତାଙ୍କ ପାଇଁ କରିଦେଇଥିବ। ଆଉ ଦହି ଆଣିଲେ, ଦୋକାନ ଖୋଲା ହେଲା, ଆଉ ଦହି ଅଣାହେବ। ଅଳ୍ପ ଟିକେ ସୁଜି ଦେଇଦେବା। ବେଶୀ ଦେବାନି, ଟାଣ ହେଇଯିବ ବରା। ଦେଖନ୍ତୁ, ଆକୁ ଗୋଳେଇକି 5-10 ମିନିଟ୍ ତାକୁ ଘୋଡ଼େଇକି ରଖିଦେବା। ଏପଟେ ଦହି ଦେଖନ୍ତୁ, ଅଳ୍ପ ଦହି ତାକୁ ଗୋଳେଇ ଦେଇଛି। ଥାଉ, ଗୋଳେଇକି ରଖିଦେବା। ଏପଟେ ତେଲ କଡ଼େଇ ବସେଇବା। ଦେଖନ୍ତୁ ସାଙ୍ଗମାନେ, ଏପଟେ ତେଲ କଡ଼େଇ ବସେଇ ଦେଇଛି। ଦେଖନ୍ତୁ, ଦହିବରା ହେଇଗଲା। ବରା ଛାଙ୍କିକି ରଖିଦେଇଛି। ଏପଟେ ବରା ପଡ଼ିଛି। ଦେଖନ୍ତୁ ସାଙ୍ଗମାନେ, ଏପଟେ ଦହିବରା ତ ଛୁଆଙ୍କ ପାଇଁ ଅଳ୍ପ ଟିକେ କରିଦେଇଥିଲି। ଏପଟେ ଆଉ ପାଣିରେ ପଡ଼ିଛି, ଆଉ ଦହି ଆଣିଲେ କରାହେବ। ଆଉ ଏଇଟା ତ ପଡ଼ିଛି ଏତିକି କଡ଼େଇରେ, ସଇଲା ଛଙ୍କା ବି ସଇଲା, ଅଳ୍ପ ଅଛି, ତାକୁ ଛାଙ୍କିଦେଲେ ସରିବ। ତାକୁ ବରା ଭେଦିଗଲାଣି, ତାକୁ ଖୋଲି ଦେଇଥିବା। ଆଉ ତ ଦହି ନାହିଁ, ଆଣିଲେ ଯାଇକି ଦହି ଫୁଟା ହେବ। ସେ ଭାଇ ଭଉଣୀ ଦୁଇ ଜଣଙ୍କ ପାଇଁ କରିଦେଇଛି। ଝିଅ ଖାଇଦେଲାଣି, ତାକୁ ଦେଇଦେଇଛି, ଆଉ ଟିଫିନ୍ ନେବ। ମାନେ ମୁଁ ତ ଏବେ ଦୋକାନରୁ ପଳେଇ ଆସିଲି। ଆସିକି ଝିଅକୁ ସିଆଡ଼େ ଛାଡ଼ିକି ସ୍କୁଲରେ ଦୋକାନ ଯାଇକି ଖୋଲିଲି। ଦୋକାନ ଖୋଲି ସାରିଲା ପରେ ଆସିକି ଦହି ନେଇକି ଆସିଲି। ଦେଖନ୍ତୁ, ଏପଟେ ଦହି ଫୁଟେଇ ଦେଇକି ତାକୁ ରଖିଦେଇଛି। ମୋ ପୁଅକୁ ଛାଡ଼ିକି ଆସିସାରିଲା ପରେ ଖାଇବ। ସେପଟେ ମାର୍କେଟରୁ ଦେଖିବା କ'ଣ ଟିକେ ଆଣିବା। ତ କଲେଜରେ ଛାଡ଼ିକି ଆସିଲା ବେଳେ, ପୁଅକୁ ଛାଡ଼ିକି ଆସିଲା ବେଳକୁ ଦେଖିବା କ'ଣ ମାଛ ଫାଛ କି ମାଛ ସବୁ ଅଛି, ଆଣିବା। ଆଉ ଏବେ ତ ମୁଁ ପୁଅକୁ ଛାଡ଼ିବା ପାଇଁ ଯିବି। ଆଉ ଏବେ ତ ଇଏ ଗୋଳେଇକି, ଦହି ଗୋଳେଇକି ରଖିଦେଲି, ତାକୁ ଘୋଡ଼େଇକି ରଖିକି ଆଉ ମୁଁ ଏବେ ଚାଲିଲି ପୁଅକୁ ଛାଡ଼ିବା ପାଇଁ। ଆଉ କାମ ସବୁ ମୋର ସବୁ ସରିଗଲାଣି। ଦେଖନ୍ତୁ ସାଙ୍ଗମାନେ, ଏବେ ତ ମୁଁ ମାର୍କେଟ ମାଛ ନେଇକି ପଳେଇ ଆସିଲି। ଦେଖିଲେ କେତେ ଭେରାଇଟି ଭେରାଇଟି ମାଛ। ମୋତେ ଭଲ ଲାଗିଲା ଏ ମୌରାଳି ମାଛ, ଭଲ ଲାଗିଲା, ନେଇ ଆସିଲି। ଆଉ ଝିଅ ପାଇଁ ବଡ଼ ମାଛ ଟିକେ ନେଇ ଆସିଛି, ସେ ଖାଇବ। ଏ ଚୁନା ମାଛ ସିଏ ଖାଏନି। ବିହନ ବି ଟିକେ ନେଇ ଆସିଛି, ଦେଖନ୍ତୁ ବିହନ। ଏ ବଡ଼ ମାଛ, ପେଟି ମାଛ ନେଇ ଆସିଛି, ଆଉ ତାକୁ ଟିକେ ବାଗେଇ ଦିଏ। ସାଙ୍ଗମାନେ, ମା ପାଇଁ ବାଢ଼ୁଛି ଦହିବରା, ଖାଇବ। ଆଉ ମୁଁ ଏଠି ଟିକେ ନେଇଯାଏ, ଖାଇକି ଦୋକାନ ଯିବି। ମା ଦେ, ଚାଲ ଚାଲ, ଖାଇଦେବ, ଚାଲ ଖାଇ। ସାଙ୍ଗମାନେ, ଏବେ ଆମେ ଖାଇବୁ। ଏବେ ଖାଇସାରିଲା ପରେ ଚାଲନ୍ତୁ ଦେଖିବା କେମିତି ଟେଷ୍ଟ ହେଇଛି ଦହିବରା। ବହୁତ ସୁନ୍ଦର ତ ବାସ୍ନା ହେଉଛି, ଖାଇଲା ପରେ ଜଣାପଡ଼ିବ। ମା, ଖାଇସାରିନେ ମାଛ ଗୁଡ଼ା ବାଗେଇବା। ହଁ, ଚାଲ ଚାଲ। ଦେଖନ୍ତୁ, ମୋ ମା ତାର ବଟଲ ଧୋଇଲାଣି। ଚାଲ। ସାଙ୍ଗମାନେ, ଏବେ ତ ବହୁତ ସୁନ୍ଦର ହେଇଛି, ଖାଇବୁ ଦହିବରା। ମୁଁ ତ ଏଇଠି ଖାଉଛି। ଏଠି ଦେଖ, ଦେଖନ୍ତୁ, ମୋ ମା ଖାଉଛି ଦହିବରା। ଆଉ କେମିତି ହେଇଛି ଦହିବରା?
ଭାରି ଭଲ ହେଇଛି।
ଭଲ ହେଇଛି।
ତୋ ଦହିବରା ଆଉ ମନେ ତ ପଡ଼ିବ, କାହ୍ନାଟା ବେଶୀ ମନେ ପକାଏ। ବାପା ଭଳିଆ କେହି ଦହି ବରା କରିବେନି।
ଗେଲୁ, ମୋ ଭାଇ ପୁଅ ଭାରି ପସନ୍ଦ ତାର ଦହିବରାକୁ। ବାହାରେ ରହିକି ପଢୁଛି।
ପନିର କରିପାରିବେନି, ମୋ ବାପା ଭଳିଆ କେହି ଦହିବରା କରିବେନି। ପନିରଟା ବି ଆଉ ଯିବୁ ତାହେଲେ ପନିର ଟିକେ ଖାଇକି ପଳେଇ ଆସିବୁ ହେଲା ନା।
ସାଙ୍ଗମାନେ, ମୋ ମା ତାର କୋଳଥ ଡାଲି ଭାଜି ଦଉଛି। ଭଜା ହେଇଛି, ଆଉ ଏତିକି ଏଇଠି ଅଛି। ଆଉ ମାଛ ତ ଏଗୁଡ଼ାକ ଭାଜିବି ଏବେ, ଗୋଳେଇକି ଥୋଇ ଦେଇଛି ମା ତାର ମାଛ। ଏ ଶାଗ ବାଡ଼ିରୁ ଶାଗ ଆସିଥିଲା, ଦେଇଛି। ଏବେ ଭାତ ବସେଇ ଦିଏ। ଏବେ ଭାତ ବସେଇଦେବି। ଦୋକାନରୁ ଏବେ ଆସିଗଲି, ଭାତ ବସେଇବା। ପୁଣି ଝିଅ ଆସିବ 10ଟାରେ, 10:30 ବାଜିଲାଣି, 10:30 ଆସିଲେ ପଖାଳ ଖାଇଦେବ ସିଏ, ନେଇକି ମାଛ ଭାଜିଦେନେ। ଏ ବଡ଼ ମାଛ ଝିଅ ପାଇଁ ଅଣା ହେଇଛି। ଏ ବିହନ ଦେଖନ୍ତୁ, ଆଉ ଭାଜିବା। ଚୁନା ମାଛ ଭଜା ଚାଲିଛି ଦେଖନ୍ତୁ। ହେଇଗଲା ବଡ଼ ମାଛ, ଏ ଛୋଟ ମାଛ।
ମାଛ ବିହନ ଭଜା ହେଉଛି। ଏବେ ବିହନ ଭଜା ଖାଇବ, ମାଛ ବିହନ ଭଜା ଖିଆ। ମା କୋଳଥ ଡାଲି ଭାଜିକି ବାଗେଇ ଦଉଛି। ଝିଅ ତ ଏବେ ଆସିଲା ସ୍କୁଲରୁ। ଡାଲି ବାଗେଇ ଦଉଛି। ଦେଖନ୍ତୁ, ମା ମୋର କେମିତି ବାଗେଇ ଦଉଛି। ବାଲି ସବୁ ବାହାରି ଯାଉଛି। ଦେଖନ୍ତୁ, ଡାଲିରୁ କେମିତି ବାଲି ବାହାରି ଯାଉଛି।
ଏଇଟା ପୁରା ଧୂଳି ଧୂଳି।
ବାଲି ଗୁଡ଼ା, ଗୁଡ଼ି ଗୁଡ଼ା ଡାଲିରେ।
ଡାଲିରେ ଆଉ
ଆଉ ଅଳ୍ପ ଦିନ ଅଛି ମା ପଳେଇବ ବୋଲି, ତା ସବୁ ବାଗେଇ ଦେଇକି ପଳେଇବ। ମାଛର ଚୁଚୁଡ଼ା ହୁଏ। ପିଆଜ କାଟି ଦେଇଛି। ଇଏ ସୋରିଷ ରସୁଣ ବାଟଣ। ଇଏ ଦେଖନ୍ତୁ ତେନ୍ତୁଳି ଆଉ ଟମାଟୋ, ଛୋଟ ଟମାଟୋଟା ଦେଇଛି, କାହିଁକିନା ତେନ୍ତୁଳି ଦିଆହେବ, ସେଥିପାଇଁ ଛୋଟ ଟମାଟୋ ଦିଆହେଉଛି। ଆଉ ଏପଟେ କଡ଼େଇ ବସେଇ ଦେଇଛି। ଦେଖନ୍ତୁ, କଡ଼େଇ ବସେଇ ଦେଇଛି, ତେଲ ଦେଇ ଦେଇଛି, ପିଆଜ ଦେବା, ତାତି ଯାଉ। ପିଆଜ ଦେଇ ଦେଇଛି, ପିଆଜ ଟିକେ ଲାଲ ହେଇଯାଉ, ଟମାଟୋ ଟିକେ ଦେଇଦେବା। ଦେଖନ୍ତୁ, ପିଆଜ ହେଇଗଲା, ଟମାଟୋ ଟିକେ ପକେଇଦେଲି। ଟିକେ ହେଇଗଲେ ସୋରିଷ ଦେଇଦେବେ। ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ସବୁ ଦେଇଦେଇଛି। ସୋରିଷ ବାଟଣ ତାପରେ ଦେଇଦେବା। ଏପରେ ତେନ୍ତୁଳିଟା ଚକଟି ଦେବା, ବାହାର କରିଦେବା ଏଇଟା। ଆଉ ଟିକେ ଭେଦିଯାଉ, ପୁରା ବାହାରିଯିବ। ଏପଟେ ହେଇଗଲାଣି, ସୋରିଷ ବାଟଣ ଦେଇଦେବା। ଟିକେ ଭାଜି ହେଇଯାଉ, ପାଣି ଦେଇଦେଇଛି, ତେନ୍ତୁଳି ଦେଇଦେବା। ତ ମସଲା ହେଇଗଲାଣି, ତେନ୍ତୁଳି ପାଣି ଦେଇଦେବା। ତେନ୍ତୁଳି ପାଣି ଢାଳିଦେବା, ଫୁଟିଯାଉ। ଫୁଟିଗଲା ପରେ ମାଛକୁ ଦେଇଦେବା। ଆଉ ଟିକେ ପାଣି ଦେବା, କାହିଁକିନା ଫୁଟିଲେ ମାଛଟା ଟାଣି ନେଇଯିବ ପୁରା। ଘୋଡ଼େଇ ଦେବା, ଫୁଟିଯିବ ଶୀଘ୍ର। ଫୁଟିଗଲା, ଆମେ ମାଛକୁ ଦେଇଦେବା। ମାଛ ଟିକେ ଫୁଟିଯାଉ। ତାକୁ ଫୁଟିଗଲା ମାନେ ପାଣିଟା ଟାଣି ନେଇଯିବ, ବନ୍ଦ କରିଦେବା। ହେଇଗଲା ମାଛ ରେଡ଼ି। ଡାଲି ବସେଇଛି ପ୍ରେସରରେ, ଉପରେ ଦେଖନ୍ତୁ ଡାଲି ବସେଇଛି, ତାକୁ ଫୁଟେଇଦେବି। ଆଉ ଶାଗ ଭଜା ହେବ, ବାସ୍ ସେତିକି ଆଜି। ଆଜି ଆଇଟମ୍ ସେତିକି, ଡାଲି, ଶାଗ ଭଜା ଆଉ ମାଛ ଚୁଚୁଡ଼ା। ଦେଖନ୍ତୁ ସାଙ୍ଗମାନେ, ଆମେ ଏବେ ଖାଇବୁ ଶାଗ ଭଜା, ମାଛ, ଡାଲି। ଏ ଝିଅ ତାର ଖାଇକି ଶୋଇଲାଣି। ଦେଖନ୍ତୁ, ସ୍କୁଲ ଆସିକି ପଖାଳ ଖାଇଦେଲା,